ଆଗକୁ ବଢ଼ିଲା ଅନାଦି ମାରିକ ମାମଲା, ଆଗେଇଲା ଅଦାଲତର ବିଚାର ପ୍ରକ୍ରିୟା। କାଠଗଡ଼ାରେ ଛିଡ଼ା ହୋଇ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ରଖିଲେ ଜବାବ। ଧଳସାମନ୍ତ ଭ୍ରାତାଙ୍କ ସହ ଲିଙ୍କ ଅଭିଯୋଗରେ ତାଙ୍କ ବିରୋଧରେ ପୂର୍ବତନ ଆଇଜି ଅନାଦି ସାହୁ ଆଣିଥିବା ଅଭିଯୋଗ ଉପରେ ଗୋଟି ଗୋଟି କରି ଉତ୍ତର ରଖିଲେ ମାରିକ। ଶୁକ୍ରବାର ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହୋଇ ମତ ରଖିଛନ୍ତି ମାରିକ। ଆଉ ସ୍ପଷ୍ଟ ଭାବେ କହିଛନ୍ତି, ସୁଶୀଲ ଧଳସାମନ୍ତଙ୍କ ସହ ତାଙ୍କର କୌଣସି ପ୍ରକାରର ସମ୍ପର୍କ ନାହିଁ। ଶସ୍ତା ଲୋକପ୍ରିୟତା ପାଇଁ ଏଭଳି ଭିତ୍ତିହୀନ ଅଭିଯୋଗ ଆଣିଛନ୍ତି ଅନାଦି।
ଅନାଦି ବାବୁ ପ୍ରେସ୍ ଷ୍ଟେଟମେଣ୍ଟ ଦେଇଥିଲେ 20ରେ। ତାଙ୍କ ଆଧାରରେ ଯେ ଗଣମାଧ୍ୟମରେ ପ୍ରେସ୍ରେ ଯେ ପବ୍ଲିକେସନ୍ ହେଇଥିଲା ଆଉ ଯେହେତୁ ମୋର ସମ୍ମାନକୁ, ମୋର ଇଜ୍ଜତକୁ ଆଞ୍ଚ ଆସିଥିଲା, ସେ ବିରୁଦ୍ଧରେ ଆଇନରେ ନିୟମ ଅଛି। ସେ ହିସାବରେ ମୁଁ କୋର୍ଟକୁ ସବମିଶନ୍ ଗୋଟେ କେସ୍ ଫାଇଲ୍ କରିଥିଲି। ଆଉ ସେ କେସ୍ ହିସାବରେ ଯେ ମୁଁ ଫାଇଲ୍ କରିଥିଲି ଡେଫେମେସନ୍ ସୁଟ୍, ତାର ହିଁ ବୟାନ ଆଜି ଆଜ୍ ଅ କମ୍ପ୍ଲେନେଣ୍ଟ ହିସାବରେ ମୋ ବୟାନ ଦର୍ଜ କରାଗଲା।
ଏବେ ଆସନ୍ତୁ ଜାଣିବା ଏସ୍ଡିଜେଏମ୍ଙ୍କ କୋର୍ଟରେ ମାରିକଙ୍କୁ କେଉଁ ସବୁ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଥିଲା। ପ୍ରଶ୍ନ ନମ୍ବର 1, ସଞ୍ଜୀବ ମାରିକ ଡିଜି ଥିବାବେଳେ ଧଳସାମନ୍ତ ବ୍ରଦର୍ସଙ୍କ ଟଙ୍କାରେ ଦିଲ୍ଲୀ ଯାଇଥିଲେ କି? ପ୍ରଶ୍ନ ନମ୍ବର 2, ସୁଶୀଲ ଧଳସାମନ୍ତଙ୍କ ନାଁରେ ଥିବା ଅନେକ ମାମଲାକୁ ମାରିକ ରଫାଦଫା କରିଥିଲେ କି? ପ୍ରଶ୍ନ ନମ୍ବର 3, ମାରିକଙ୍କ ପୁଅ ବାହାଘରରେ ଧଳସାମନ୍ତ ଭ୍ରାତା ପ୍ରଚୁର ଅର୍ଥ ଖର୍ଚ୍ଚ କରିଥିଲେ କି? ପ୍ରଶ୍ନ ନମ୍ବର 4, ଧଳସାମନ୍ତ ଭ୍ରାତାଙ୍କୁ ବଞ୍ଚାଇବା ଲାଗି ତତ୍କାଳୀନ ଏସିପି ପ୍ରମୋଦ ରଥଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ମାରିକ ବଦଳି କରିଥିଲେ କି? ପ୍ରଶ୍ନ ନମ୍ବର 5, ବିହାରୀ ଗୁଣ୍ଡା ଓ ମାଫିଆଙ୍କ ସହ ଧଳସାମନ୍ତ ଭ୍ରାତାଙ୍କ ଅପରାଧିକ କାର୍ଯ୍ୟକଳାପକୁ ମାରିକ ପ୍ରଶ୍ରୟ ଦେଇଥିଲେ କି? ପ୍ରଶ୍ନ ନମ୍ବର 6, ମାରିକଙ୍କ ବ୍ୟାଙ୍କ ଆକାଉଣ୍ଟରେ 2 କୋଟି 50 ଲକ୍ଷ ଟଙ୍କା ଧଳସାମନ୍ତ ଭ୍ରାତା ଜମା କରିଥିଲେ କି? ପ୍ରାୟ ଅଧଘଣ୍ଟାଏ କାଳ ଏସବୁ ପ୍ରଶ୍ନର ଉତ୍ତର ରଖିଥିଲେ ମାରିକ। ଓକିଲ ବି ରଖିଥିଲେ ତାଙ୍କ ପକ୍ଷ।
ତାଙ୍କର ପେପରରେ ଯେଉଁ ଆଲିଗେସନ୍ ଅନାଦି ସାହୁ କରିଥିଲେ, ସେ ଆଲିଗେସନ୍ ଗୁଡ଼ା ମିଛ ବୋଲି ସେ ଆଜି ଇନିସିଆଲ ଷ୍ଟେଟମେଣ୍ଟ ଦେଲେ। ଆଉ ସିଏ ତାଙ୍କର ପକ୍ଷ ରଖିଲେ ଯେ କ'ଣ କ'ଣ ବେସିସ୍ରେ ସେଗୁଡ଼ା ମିଛ କେମିତି ବୋଲି ସେ କହିଲେ। ତା ଉପରେ କୋର୍ଟ ଅର୍ଡ଼ର କରିବେ କଗ୍ନିଜାନ୍ସ ପାଇଁ। ଏବେ ସବଜୁଡ଼ିସ୍ ଅଛି।
ଡିଲିଙ୍କ ନେଇ ଅନାଦିଙ୍କ ଅଭିଯୋଗ ପରେ ଅଦାଲତରେ ମାନହାନି ମୋକଦ୍ଦମା ରୁଜୁ କରିଛନ୍ତି ସଞ୍ଜୀବ ମାରିକ। ଫୌଜଦାରୀ ସହ ଫାଇଲ୍ କରିଛନ୍ତି ସିଭିଲ ସୁଟ୍। ବିଚାର ପ୍ରକ୍ରିୟାର ପ୍ରଥମ ପଦକ୍ଷେପରେ ମାରିକ ନିଜର ପକ୍ଷ ଅତି ସ୍ପଷ୍ଟତାର ସହ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ETV news.